ମୁଁ ଏମିତି ମୁଣ୍ଡ ଆଉଁସି ଦେଲି, ମୁଁ କହିଲି, ବାବା କାହିଁକି ନିଶା ଗୁରା କରୁଛ ଏତେ ଏତେ? ନା ନାଇଁ ମା, ତମେ ବ୍ୟସ୍ତ ହୁଅନି। ମୋତେ ମା ବୋଲି ସେ ଡାକେ। ମା ତମେ ବ୍ୟସ୍ତ ହୁଅନି, ମୁଁ ଭଲ ହେଇଯିବି, ମୁଁ ତମ ବଡ଼ ପୁଅ ବା। ତମେ ତ ଦେଖୁଛ ତାଙ୍କ ମାର ମାଉସୀର ରୂପ। ଆମେ ହେଇଥିଲେ ପିଲାଙ୍କୁ ଜ୍ୱର ହେଲା ନା ଗୋଡ଼ ହାତ ମାନେ କ'ଣ ହେଇଯିବ।
ଆପଣମାନେ ବି ବୁକିଂ କରନ୍ତି କି?
ନାଇଁ।
ତାଙ୍କର ଇଭେଣ୍ଟ ଗୁଡ଼ାକ ବୁକିଂ କରନ୍ତି?
ହଁ।
କୋଉଠି ଆପଣ କେମିତି?
କୋଉଠି ବୁକିଂ ଥିଲା? ସେ କହୁଛନ୍ତି ରାଉରକେଲା ଥିଲା, ରାଉରକେଲା ପରେ ଆନ୍ଧ୍ରା ବର୍ଡର ପାଖକୁ ନେଲେ। ଦେହ ଭଲ ନାହିଁ।
ମୁଁ ସେଇଟା ନାଇଁ, ରାଉରକେଲା ଥିଲା ମୁଁ ଜାଣିଛି। ହଁ, ସେ ଆନ୍ଧ୍ରା ବର୍ଡ଼ର ବି ଥିଲା। ସେ ସେତେବେଳେ ଭଲ ଥିଲା, ଠିକ୍ ଠାକ୍ ଥିଲା।
ଜଣେ ଦେହ ଭଲ ନାହିଁ ବୋଲି କହୁଛି।
ମୁଁ ନିଜେ ଗୁରୁବାର ସନ୍ଧ୍ୟାରେ ଯାଇଥିଲି। ମୁଁ ଏମିତି ମୁଣ୍ଡ ଆଉଁସି ଦେଲି, ମୁଁ କହିଲି, ବାବା କାହିଁକି ନିଶା ଗୁରା କରୁଛ ଏତେ ଏତେ? ନା ନାଇଁ ମା, ତମେ ବ୍ୟସ୍ତ ହୁଅନି। ମୋତେ ମା ବୋଲି ସେ ଡାକେ। ଭଗବାନ ସେ ମୋବାଇଲ ଯଦି ରେକର୍ଡ଼ ବାହାରନ୍ତା, ତମେ ସବୁ ଶୁଣିପାରନ୍ତ। ଯେଉଁ କହିଲେ କି ଆଉ ମା ତମେ ବ୍ୟସ୍ତ ହୁଅନି, ମୁଁ ଭଲ ହେଇଯିବି, ମୁଁ ତମ ବଡ଼ ପୁଅ ବା, ତମେ କାହିଁ ଏମିତି ହଉଛ? ମୋ ମା ମୋତେ ଯେତିକି ନ ବୁଝେ।
ଅଭିଯୋଗ କରିବା କଥା ଯେ ରାଉରକେଲାରେ ପ୍ରୋଗ୍ରାମ ଶୋ କରୁଛନ୍ତି, ପୁଣି ଆନ୍ଧ୍ରା ବର୍ଡରକୁ ଏତେ ବାଟ ନେଉଛନ୍ତି, ଦେହ ଖରାପ ସମୟରେ ତାଙ୍କୁ
ସେଠି ମାର କିଛି ଅଧିକାର ବି ଥିବ, ସେଇଠି ମାର ବି କିଛି ଅଧିକାର ଥିବ। ସେ ଆରାମରେ କହିପାରିବ, ବାବା ତୋ ଦେହ ଖରାପ ଅଛି। ଯେମିତିକି ଏବେ ଗୋଟେ ରିସେଣ୍ଟ ପ୍ରୋଗ୍ରାମ୍ ଥିଲା କି ଦୁଇଟା କ'ଣ ଥିଲା, ସେଇଟା ତ ଗଲାନି। ପୁଣି ଆମେ ସେଇଟା ମ୍ୟାନେଜ୍ କରିଛୁ ନା କରିନୁ?
ଜଣଙ୍କର ଦେହ ମ୍ୟାଡ଼ାମ ଖରାପ।
ସେଇଟା ଆମେ କ'ଣ ମଣିଷ ନୁହଁ? ସିଏ ଆମ ପୁଅ ପରା କହିଲି। ମୋତେ କୁହେ ମା ତମ ବଡ଼ ପୁଅ।
ତାଙ୍କ ପରିବାରକୁ ଆପଣମାନେ ଜଣାଇଥିଲେ କି?
ଆମେ କେମିତି ଜଣେଇବୁ? ତା ମା, ତମେ ନିଜେ ଗୋଟେ ମାର ପୁଅ ନା, ତମ ମା ତମ ମୁହଁ ଦେଖିଲେ ଜାଣିନ ମୋ ପୁଅ ଖାଇଛି କି ନ ଖାଇଛି। ଆମେ ସେଇଟା ପରଲୋକ ଜଣେଇବାଟା ଜରୁରୀ ଥାଏ କି?
ତାଙ୍କ ପରିବାର ଲୋକ ଆସୁଥିଲେ ଏଠିକି?
କିଏ ଆସିଛି? ତା ମା ପରା ସକାଳେ ହେଲେ ଝୁମା ଡ୍ୟାନ୍ସ ଯିବ। ଗୋଟେ ସ୍ୱତନ୍ତ୍ର ଗୋଟେ କାର୍ କରିକିନି 5 6ଟା ଚାକର ରଖିଛନ୍ତି, ଜଣକୁ ଇଣ୍ଡିଭିଜୁଆଲ କରିକିନି ନେଇକିନି ଯିବେ, ଝୁମା ଡ୍ୟାନ୍ସ କରିବ ଯେ ମୋ ଝିଅଠୁ ଯେଉଁମାନେ ସାନ ସେମାନଙ୍କ ସାଙ୍ଗରେ ମାରିଦେବ, ସେଫାଳି ମାରିଦେବ, ଆପଣଙ୍କ ଇନଷ୍ଟାରେ ବାହାରିଯିବ ସେ କେମିତିଆ ଝିଅମାନଙ୍କ ସହିତ ଡ୍ୟାନ୍ସ କରେ।
ଆଉ ଆପଣ
ଯେ ତାଙ୍କ ପରିବାରକୁ ତାଙ୍କୁ ଘୋଷାଡ଼ା ଯାଇଛି, ମାନେ ଅର୍ଥାତ୍ ଦେହ ଖରାପ ଥିଲେ ବି କାମ କରାଯାଇଛି।
ଆପଣଙ୍କୁ ଯାହା ଲାଗିବ, ଆପଣଙ୍କୁ ଯାହା ଲାଗିବ, ମୁଁ ତା ଭିତରେ ଆଉ କିଛି କହିପାରିବିନି।
ତାଙ୍କ ମିସେସ୍?
ଦେହ ଅସୁସ୍ଥ ଥିଲା ତାଙ୍କର।
ମିସେସ୍ ତ ଆପଣମାନେ ତ ଶୁଣନ୍ତୁ, ଆପଣମାନେ ଯେତେ ସବୁ ନ୍ୟୁଜ୍ କଭର୍ କରିଥିବେ, ଆପଣମାନେ ଜାଣିଥିବେ, କାହାର ମୁହଁ ଦେଖିଲେ ବି ସବୁ ଜାଣିପାରିବେ। ମୁହଁ ଦେଖିଲେ ଆଉ କିଛି, ତା ମାଆର ହଉ, ତା ମାଉସୀର ହଉ କି ତା ସ୍ତ୍ରୀର ହଉ, ମୁହଁ ଦେଖିଲେ ଜାଣିପାରିବ। ତା ଝିଅ ପୁରା ଯାଇଥିଲା IIG hospital, ସିଏ ପାପା ପାପା କହି ପାପା ଦେଉଛି, ସ୍ତ୍ରୀ ଟାଣି ଟାଣିକି ନେଇ ଆସୁଛି ବାପା।
ଆପଣ ମ୍ୟାଡ଼ାମ ଏଗ୍ରିମେଣ୍ଟ କରିଥିଲେ ହ୍ୟୁମାନ ସାଗରଙ୍କୁ?
ତାକୁ ଷଡ଼ଯନ୍ତ୍ର କରିକି ଏମିତି ଇଏ କରାହେଇଛି।
ବର୍ତ୍ତମାନ ସେ ଯାହା କହିପାରିବେ, ଆପଣ ଯାହା ବୁଝିପାରିବେ। ସେଇଟା
ତାଙ୍କ ପଇସା ସବୁତକ ନେବା ପାଇଁ ଯୋଉ
ହେଇଥିବ। ପଇସା ତ ଶ୍ରୀୟା ନାଁରେ ଅଛି ନା, ତା ସ୍ତ୍ରୀ ନାଁରେ ସବୁ ଅଛି, ଗାଡ଼ି ବି ସ୍ତ୍ରୀ ନାଁରେ, ସବୁ ସ୍ତ୍ରୀ ନାଁରେ।
ସୁରକ୍ଷା ମାଗୁଛନ୍ତି ଯେ ମତେ ରକ୍ଷା କରାଯାଉ, ମତେ
ଆଉ କ'ଣ ରକ୍ଷା କରିବେ ତାଙ୍କୁ? କିଏ ରକ୍ଷା କରିବ? ସେ ତ ତାଙ୍କର ଆଉ ଏଠି ତାଙ୍କର କ'ଣ କଟକରେ ଆଉ କିଛି ପ୍ରୋଗ୍ରାମ୍ ଅଛି କି? ସେ ତ ତାଙ୍କ ଘରକୁ ଯିବେ। ତାଙ୍କ ପୁଅ ପାଇଁ ସେ ରହିଥିଲେ, ସେ ବି ବେଶୀ ରହନ୍ତିନି, ସେ ତାଙ୍କ ଚାକିରିକି ଦେଖନ୍ତି।